ଯାଇ ମୁଁ କ'ଣ ତୋ ସିନ୍ଦୁରକୁ ବିକିଦେବି?
ଦାଦା,
ଯୋଉ ସିନ୍ଦୁରକୁ ମୋ ଭାଉଜ ନିଜ ଇଚ୍ଛାରେ ତୋତେ ପିନ୍ଧିବାର ସୁଯୋଗ ଦେଇଥିଲେ, କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ଇଚ୍ଛାକୁ ପାଦରେ ଆଡ଼େଇ ଦେଇପାରିବିନି।
ଦାଦା,
ତୁ ମୋ ବୋହୂ, ସବୁଦିନ ପାଇଁ ତୁ ମୋ ବୋହୂ ହେଇ ରହିବୁ।
ଦାଦା, ଆପଣଙ୍କ ବୋଉ ନ ରହିଲେ ନାହିଁ, ମୁଁ ଆଉ କାହାର ବୋଉ ହେଇକି ନରେଶଙ୍କ ଜୀବନ ତ ବଞ୍ଚେଇ ପାରିବି।
ଏ ମା, ମତେ ତୁ କିଛି କହନା, ମୁଁ କିଛି ଶୁଣିବିନି।
ଦାଦା, ଆପଣଙ୍କୁ ଚାହୁଁଛନ୍ତି ମୁଁ ବିଧବା ହେଇଯାଏ, ବରଂ ସବୁଦିନ ଆପଣଙ୍କ ବୋଉ ହେଇକି ରହେ। ଆପଣଙ୍କୁ ଚାହୁଁନାହାନ୍ତି କୌଣସି ପରିସ୍ଥିତିରେ ବି ଆପଣଙ୍କ ପୁଅ ବଞ୍ଚି ରୁହନ୍ତୁ ବୋଲି।
ଏ ମା, ମୋ ନରେଶର ଜୀବନ ପାଇଁ ମତେ ଯଦି ମରିବାକୁ ହୁଅନ୍ତା, ମୁଁ ହସି ହସି ମୋ ଜୀବନ ଦେଇଦିଅନ୍ତି।
ଦାଦା,
ମୋ ଆୟୁଷ ଯଦି ମୋ ପୁଅ ପାଇଁ ଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି ରେ ମା, ବହୁତ ଖୁସି ହୁଅନ୍ତି।
ସେମିତି କିଛି ହେଇପାରିବନି ଦାଦା। ନରେଶକୁ ଭଲ କରିବା ପାଇଁ ଆମର ଟଙ୍କା ଦରକାର, ଆଉ ସେ ଟଙ୍କା ବଦଳରେ ଆପଣ ମୋ ଦାଦା ଶ୍ୱଶୁରର ବାପା ହେଇଯାଆନ୍ତୁ, ଆଉ ବେଦିରେ ବସି ମତେ କନ୍ୟାଦାନ କରନ୍ତୁ ଦାଦା।
ବୋହୂ, ନାଇଁ ମା, ମୁଁ ପାରିବିନି ମା, ମୁଁ ପାରିବିନି।
ଦାଦା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ।
ନାଇଁ ମା, ମୁଁ ପାରିବିନି।
ସେମାନେ ଆସି ଏବେ ପହଞ୍ଚିଯିବେ। ମୁଁ ଯଦି ସେମାନଙ୍କର ପସନ୍ଦ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ଆମକୁ 5 ଲକ୍ଷ ଟଙ୍କା ଦେଇଦେବେ। ଦାଦା, ମୁଁ କାନି ପତି ଭିକ ମାଗୁଛି, ମୋ ସ୍ୱାମୀକି ବଚେଇ ଦିଅନ୍ତୁ, ଆମର କିଛି ବି ଦରକାର ନାହିଁ।
ତାମାନେ ତୁ କହୁଛୁ ଟଙ୍କା ପାଇଁ ମୁଁ ମୋ ବୋହୂକୁ ବିକିଦେବି?
ଦାଦା,
ମୋ ପୁଅର ଅଧିକାରକୁ ମୁଁ ତା ପାଖରୁ ଛଡ଼େଇ ନେବି?
ଦାଦା,
ଏ ମା, ଏ କଥା ଯିଏ ଶୁଣିବ ସିଏ ମତେ କ'ଣ କହିବ ରେ ମା, ମତେ କ'ଣ କହିବ?
ଦାଦା, କାହା କଥାରୁ ଆମକୁ କଣ ମିଳିବ? ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ ଦାଦା। ଦାଦା, ଆପଣଙ୍କୁ ମୋ ରାଣ, ମୋ ସ୍ୱାମୀକି ବଚେଇ ଦିଅନ୍ତୁ, ଆମର କିଛି ବି ଦରକାର ନାହିଁ।
କ'ଣ କଲୁ ରେ ମା, କ'ଣ କଲୁ ତୁ? ଶେଷରେ ତୁ ରାଣ ପକେଇଦେଲୁ। ହେଲେ ମା, ଏକଥା ମୋ ପୁଅ ନରେଶ ଜାଣିଲେ?
ନାଇଁ ଦାଦା, କୌଣସି ପରିସ୍ଥିତିରେ ବି ଆମେ ତାକୁ ଏକଥା ଜଣେଇ ଦେବାନି।
ବୋହୂ,
ସେ ଯଦି ଜାଣିବେ, ତାଙ୍କୁ ଭଲ କରିବାକୁ ଯାଇ ମୁଁ ଆଉ କାହାକୁ ବାହା ହେଇଯାଉଛି, ତାଙ୍କ ଜୀବନ ପାଇଁ ମୁଁ ଆଉ କାହାର ଜୀବନ ସାଥୀ ହେଇଯାଉଛି। ଦାଦା, ଅପରେସନ ଟେବୁଲକୁ ନବା ଆଗରୁ ତାଙ୍କ ଦେହରେ ଜୀବନ ନଥିବ ଦାଦା, ମତେ ଝୁରି ଝୁରି ସେ ମରିଯିବେ, ସେ ଜମା ବି ସହିପାରିବେନି। ଦାଦା, ସେମାନେ ବୋଧେ ଆସି ପହଞ୍ଚିଗଲେ।
ମା,
ମୁଁ ଯାଉଛି କୁଆଁରୀ ବେଶରେ ସଜେଇ ହେବି, ଆପଣ ଏଠି କଥାବାର୍ତ୍ତା କରୁଥିବେ, ମୁଁ ଯିବି ଆଉ ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ଏ ମା, ଏ ମୋ କଥା ଶୁଣ।
ପ୍ଲଟ୍ ନମ୍ବର 505, ଏଇ ଘରଟା ହବ ବୋଧେ। ଆଜ୍ଞା, ଆମେ ଆସିଗଲୁ ବୋହୂ ଦେଖିବାକୁ।
ନମସ୍କାର ଆଜ୍ଞା।
ମୋତେ କାହିଁ ନମସ୍କାର ହେଉଛନ୍ତି ବା?
ଆଜ୍ଞା ବସନ୍ତୁ।
ମୋ କଥା ଟିକେ ଶୁଣୁନାହାନ୍ତି, ମୁଁ କ'ଣ କହିବାକୁ ଚାହୁଁଛି?
ନାଇଁ ଆଜ୍ଞା, ମୁଁ ଏବେ କିଛି ଶୁଣିବାର ନାହିଁ।
କାଇଁ
ଆପଣ ଆଗ ମୋ ଝିଅକୁ ଦେଖି ସାରନ୍ତୁ।
କାଇଁ?
ମୋ ଝିଅ ପସନ୍ଦ ହେଇଗଲେ ଆପଣ ଯାହା କହିବେ ମୁଁ ସବୁ ଶୁଣିବି।
ଫଟୋ ଦେଖିଲେ ଆମର ଝିଅ ପସନ୍ଦ ହେଇଛି, ଆମେ ସେଇଥିପାଇଁ ଆସିଛୁ। ଆଚ୍ଛା କୁହନ୍ତୁ, ମୁଁ କିଏ?
ତମେ ନିଶ୍ଚୟ ମୋ ଭାବି ଜ୍ୱାଇଁ।
ଝୁମ୍। ଠିକ୍ ହେଲାନି, ଠିକ୍ ହେଲାନି, ଅନୁମାନ ଠିକ୍ ହେଲାନି। ଠିକ୍ କରି କୁହନ୍ତୁ ମୁଁ କିଏ? ଠିକ୍ କରି କୁହନ୍ତୁ ମୁଁ କିଏ?
ଆପଣ ତାହେଲେ ନିଶ୍ଚୟ ମୋ ସମୁଦି।
କ'ଣ ମୋ ଚେହେରା ପରିସ୍ଥିତି ଏତେ ଖରାପ?
ଠିକ୍କିରି କୁହନ୍ତୁ ମୁଁ କିଏ?
ନାଇଁ ଆଜ୍ଞା, ମୁଁ ଜାଣିପାରୁନି।
ଜାଣିପାରିଲେନି?
ନା।
ଜାଣିପାରିଲେନି? ତାହେଲେ ଗୌରଚନ୍ଦ୍ରା କରି କିଛି ଲାଭ ନାହିଁ, ଅନୁମାନ କରି ଜାଣିପାରିବେ ମୁଁ କିଏ।
ଆଜ୍ଞା, ଆପଣଙ୍କ ପୋଷାକ ପତ୍ର ଧୂଳି ଲାଗିଲା।
ହଉ, 60 70 ଅଛି, ଏଇଟା ଫୋପାଡ଼ି ଦେବି, ଆଉ ହଳେ ପିନ୍ଧିବି, ସେଥିରେ କିଛି ଚିନ୍ତା କରିବାର ନାହିଁ।
ଆପଣଙ୍କ ପୋଷାକ।
ଆଚ୍ଛା କୁହନ୍ତୁ ମୁଁ କିଏ? ନା ନା, ମୁଁ ଶବ୍ଦର ଉତ୍ତର ତ ଭଗବାନ ଦେଇପାରିବେନି, ଆପଣ କ'ଣ? ଆଚ୍ଛା କୁହନ୍ତୁ ଇଏ କିଏ? ଇଏ କିଏ?
ଆପଣ ତାହେଲେ ନିଶ୍ଚୟ ସେ ଘରର ବିଶ୍ୱସ୍ତ ବନ୍ଧୁ।
ବନ୍ଧୁ ନୁହଁ, ବନ୍ଧୁକ। ଖାଲି କାନ୍ଥରେ ଟଙ୍ଗା ହେବି, କାର୍ଯ୍ୟକାରୀ କିଛି ନାହିଁ। ସବୁବେଳେ ଆସିବି, ସଫା ହେବି, କେଉଁଠି ଫୁଟିବି ନାହିଁ। ତେବେ କୁହନ୍ତୁ ଇଏ କିଏ?
ନାଇଁ ଆଜ୍ଞା, ମୁଁ ଜାଣିପାରୁନି।
ଜାଣିପାରିଲେନି?
ନା
ଏତେ କହିସାରିଲା ପରେ ବି ଜାଣିପାରିଲେନି ଇଏ କିଏ?
ନା।
ଇଏ ହେଉଛନ୍ତି ସେ ଘରର ବିଶ୍ୱସ୍ତ ଚାକର ଶ୍ରୀ ଶ୍ରୀ ଗୌରା।
ହଁ, ଚାକର।
ଚାକରକୁ ବି ମାଲିକ କାର୍ ଦେଇଛନ୍ତି, ପାଇଖାନାରେ ଏସି ଫିଟିଂ ହେଇଛି, ଆପଣ ନିଜେ ସେଠିକି ଗଲେ କିଛି ଅସୁବିଧା ହେବନି, ରାଜରାଣୀ ଭଳିଆ ଚଳିବ, କେଉଁଠି କିଛି କାମ କରିବାକୁ ପଡ଼ିବନି। ସୁଇଚ୍ ଟିପିଲେ ଜିନିଷ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆମେ କ'ଣ ଯିଏ ଆସିছে କ'ଣ ଅସୁବିଧା ହେଇଛି କି? ମାନେ ଘର କ'ଣ ଇଏ କ'ଣ ଦେଖି ତ ନାହାନ୍ତି, ଆପଣ ଗଲେ ଜାଣିପାରିବେ କ'ଣ ଘରର ଅବସ୍ଥା, ସେଥିପାଇଁ କିଛି ଅସୁବିଧା ନାହିଁ। ନହେଲେ ତ ଆମେ ଅଛୁ ନା, ସେଥିରେ କ'ଣ ଭାବିବୁ। ମା ଆସିଲେଣି?
ଗୌରା, ମତେ ଗାଡ଼ିରେ ବସେଇ ଦେଇକି ଏଠି ଏତେ ଗପୁଛୁ କ'ଣ କିରେ?
ମଉସା ସମୁଦୁଣୀ ଏବେ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା ବସନ୍ତୁ ବସନ୍ତୁ।
ଆପଣ ବୋଧେ ସୁମନର ବାପା ନା?
ଆଜ୍ଞା।
ସୁମନକୁ ଟିକେ ଡାକି ଦିଅନ୍ତୁ।
ହଁ ହଁ, ମୋ ଝିଅ ଘର ଭିତରେ ଅଛି। ହଁ, ମୁଁ ଡାକି ଦେଉଛି।
ହଁ, ଶୀଘ୍ର ଡାକି ଦିଅନ୍ତୁ, ମାଙ୍କର ଅନେକ କାମ ଅଛି, ଘରେ ଏକୁଟିଆ, କେହି ଲୋକ ନାହାନ୍ତି।
ଫଟୋରେ ତ ଆମର ପସନ୍ଦ ହେଇଛି, ଆମେ ଜଷ୍ଟ ଖାଲି ଟିକେ ଦେଖି ଦେଖି ଚାଲିଯିବୁ।
ହଁ ହଁ,
ଡାକି ଦିଅନ୍ତୁ ଆଜ୍ଞା।
ଆଉ ଏଠି ଯଦି ପସନ୍ଦ ହେଇଗଲା ଏ 5 ଲକ୍ଷ ଟଙ୍କା ଦେଇଦେଇଯିବୁ, ସେଇଟା ଧରି ନିଅନ୍ତୁ ମୁହଁ ଦେଖା ବାବଦକୁ।
ଟେଲିଫୋନରେ ସୁମନର କଣ୍ଡିସନ ଥିଲା ଟଙ୍କା ଆଜି ଦରକାର, ତା ଭାଇ ଅପରେସନ ପାଇଁ ଦରକାର।
ଆଉ ନିଶ୍ଚୟ ନିଶ୍ଚୟ।
ଯୋଉ ଝିଅ ନିଜ ଭାଇ ପାଇଁ ଏତେ ତ୍ୟାଗ କରିପାରେ, ଠିକ ସେମିତି ବୋହୂଟିଏ ମୋ ନିହାତି ଦରକାର ଥିଲା। ଡାକି ଦିଅନ୍ତୁ ଆଜ୍ଞା।
ମା ଡାକିବେ କ'ଣ, ଏ ଆସିଲେଣି ପରା।
ମୋ ବୋହୂ ପୁରା ଏକ ନମ୍ବର। ହେଲା ମା, ହେଲା ମା, ମଙ୍ଗଳା ତୋର ମଙ୍ଗଳ କରନ୍ତୁ, ମୋ ଆୟୁଷ ସବୁ ନେଇଯା। ନାଇଁ ମା, ମୁଁ
ନାଇଁ ମନା କରନ୍ତୁନି, ଫଳାରସ ପିଅନ୍ତୁ, ରକ୍ତ ହବ ଦେହରେ। ନା ନା,
ସେଠି ନୁହଁ, ସେ ଆମ ଘର ସର୍ଭେଣ୍ଟ।
ହଁ
ତତେ ଦେଖି ମୋର ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ବୋହୂକୁ ନେଇଯିବାକୁ। ସତରେ ଜଗନ୍ନାଥ ତତେ ଗୋଟିଏ ଚାଉଳରେ ଗଢ଼ିଛନ୍ତି। ତୁ କେବଳ ମୋରି ପୁଅ ପାଇଁ ଜନ୍ମ ହେଇଥିଲୁ ମା, କେବଳ ମୋରି ପୁଅ ପାଇଁ।
ମା, ଏମିତିଆ କ'ଣ ଗୋଟେ କଥା, ସାଙ୍ଗେ ସାଙ୍ଗେ ନେଇଯିବେ। ଆମ କ'ଣ ଏତେ ଦରିଦ୍ର? କ'ଣ BPL ଚାଉଳ ଖାଉଛେ ନା କ'ଣ? ଏଟା ବାଜା ବାଜିବ, ବାଣ ଫୁଟିବ, ଗୋଟେ ଖାଇବା ପିଇବା ହବ।
ଆରେ ତୁ କାହିଁକି ସେମିତି ବ୍ୟସ୍ତ ହଉଛୁ? ଆସନ୍ତା ଲଗ୍ନରେ ବାହାଘର ନିଶ୍ଚୟ ହେବ।
ଆଉ ସେଇ କଥା।
ଟଙ୍କାଟା ମୋ ସମୁଦିଙ୍କୁ ଦେଇଦେ।
ଟଙ୍କା, ହଁ ଟଙ୍କା।
ଟଙ୍କା ଆଟାଚ୍ ସମୁଦିଙ୍କୁ ଦେ।
ମଉସା ନିଅନ୍ତୁ, ଆ ଦେହରେ 5 ଲକ୍ଷ ଟଙ୍କା ଅଛି। କଥାରେ ଅଛି, ଟଙ୍କା ନବ ଗଣି, ଛାଣି ପିଇବ ପାଣି।
ସମୁଦି, ଆପଣଙ୍କ ପୁଅର ଅପରେସନ ପାଇଁ ଯଦି ଆଉ ଟଙ୍କା ଦରକାର ପଡ଼େ ତାହେଲେ ଆପଣ ମୋତେ କହିବେ। ଯେତେ ଟଙ୍କା ଦରକାର ହେବ ସବୁ ମୁଁ ଚେକ୍ ସାଇନ୍ କରିଦେବି। ଆପଣ ଏତେ ମନ କାହିଁକି କଷ୍ଟ କରୁଛନ୍ତି, ଆଖିରେ ଲୁହ ଗଡ଼ୁଛନ୍ତି କ'ଣ ମୁଁ କିଛି ବୁଝିପାରୁନି।
ସୁମନ, ସୁମନ, ଏମାନେ।
ଭାଇ, ଭାଇ, ଏ ତମ ଦେହ ଭଲ ନାହିଁ, କାହିଁକି ବାହାରକୁ ଯାଉଥିଲ? ଆସ, ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ଆସ।
ଇଏ ତାହେଲେ
ମୋ ଭାଇ। ଭାଇ, ପ୍ରଣାମ କର।
ଥାଉ ମା ଥାଉ, ଦେହ ଭଲ ନାହିଁ ଯେତେବେଳେ ପ୍ରଣାମଟା କ'ଣ ନିହାତି ଦରକାର?
ଦେହ ଖରାପ? ନା ନା ନା, କିଛି ଅଛି
ଆମେ ଆସୁଛୁ ସମୁଦି, ଆସନ୍ତା ଲଗ୍ନକୁ ଅପେକ୍ଷା କରି ରହିଲୁ। ନମସ୍କାର। ଆଗରୁ
ଆଜ୍ଞା। ହଁ ମଉସା, ମୁଁ ତ ସବୁ ଖୋଲିକିରି କହିଦେଇଛି, ଆଉ କିଛି ଅସୁବିଧା ନାହିଁ ଆପଣଙ୍କ ଝିଅର, ଆପଣଙ୍କ ଝିଅ ରାଜରାଣୀ ଭଳିଆ ଚଳିବ। ଆଉ ଯଦି କିଛି ଅସୁବିଧା ହୁଏ, ମୁଁ ଆସିକିରି ଖବର ଦେବି। ବ୍ୟସ୍ତ ହେବାର କ'ଣ ଅଛି? ମନ ଦୁଃଖ କରିବାର କ'ଣ ଅଛି? ଆଖିରୁ ଲୁହ ଗଡ଼ଉଛନ୍ତି କାହିଁକି? ଆପଣଙ୍କ ଝିଅ ଆମର କ'ଣ ପରପୁରା? ଆଉ ଗୋଟେ।
ସୁମନ, ସୁମନ, ଏମାନଙ୍କ ଆଗରେ ମୋ ପରିଚୟ ଏମିତି କ'ଣ ଦେଲ?
ନରେଶ, କଣ ଏମିତି ଭାବୁଛ? ତମ ଦେହ ଭଲ ନାହିଁ, ଆସ ମେଡିସିନ ଖାଇବ, ଟାଇମ୍ ହେଇଗଲାଣି।
ସୁମନ, କିଏ ଏମାନେ?
ନାଇଁ ମାନେ
କାହିଁକି ଏଠିକି ଆସିଥିଲେ?
ନାଇଁ, ଦାଦା କଣ ପାଇଁ ଡାକିଥିଲେ?
କୋଉ କନ୍ୟା ପସନ୍ଦ ହେବା କଥା କହିଲେ?
ନାଇଁ ମାନେ
ପୁଣି ଆସନ୍ତା ଲଗ୍ନ କଥା କହିଲେ? ଏ ସୁମନ, ସୁମନ, କିଏ ଏମାନେ? ଏଇ ସୁମନ, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ଆଉ କହିବ ମତେ?
ନାଇଁ କଥା।
ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ଶଙ୍ଖା ସିନ୍ଦୁର ପୋଛି ଦେଇଛ, ମୁଁ ଜି ଥାଉ ଥାଉ ତମେ ମତେ ମାରି ଦେଇଛ। ଏ ସୁମନ, ସୁମନ, କାହିଁକି ଏମିତି କଲ?
ମୁଁ ମୋ ସ୍ୱାର୍ଥ ପାଇଁ କରିଛି।
ସୁମନ,
ସଧବାର କୁଆରୀ ସାଜିଛି ଏଇଥିପାଇଁ ଯେ ମୁଁ ଆଉ ଜଣକୁ ବାହା ହେଇଯିବି ବୋଲି ମନେ ମନେ ନିଷ୍ପତ୍ତି ନେଇ ସାରିଛି।
ଏ ସୁମନ,
ଏ ସୁମନ ତମ ସହିତ ପ୍ରତାରଣା କଲା, ତମ ସହିତ ସେ ବିଶ୍ୱାସଘାତ କରି ଆଉ ଜଣକୁ ବାହା ହବାକୁ ମନ ବଳେଇଲା। ଭାବିନିଅ ଯେ ଏ ସୁମନ ସବୁଦିନ ପାଇଁ ତମ ପାଇଁ ମରିଯାଇଛି।
ନାଇଁ ନାଇଁ, ସୁମନ ମରିନି, ମରିଯାଇଛି ନରେଶ। ଯୋଉ ସୁମନ ସବୁ ଜନ୍ମରେ ମତେ ପାଇବା ପାଇଁ ସବୁ ସୋମବାର ଶିବଙ୍କ ପାଖରେ ଗୁହାରି କରୁଥିଲା, ଏ ନରେଶ ନାଁରେ 100 ବର୍ଷ ସିନ୍ଦୁର ପିନ୍ଧିବ ବୋଲି ମାନସିକ କରୁଥିଲା, ଆଜି ସେଇ ସୁମନ 100ଟା ଦିନ ନ ପୂରୁଣୁ ନିଜ ହାତରେ ଶଙ୍ଖା ସିନ୍ଦୁର ପୋଛି ଦେଲା। ବଞ୍ଚି ଥାଉ ଥାଉ ମାରିଦେଲା ସେ ମତେ। ମରିଗଲା ଏ ନରେଶ, ମରିଗଲା।
କାନ୍ଦନି ତମେ। ପରିସ୍ଥିତିରେ ପଡ଼ି ଗୋଟିଏ ନାରୀ ଦିଥର ବିବାହ କରିଥାଏ, ସେମିତି ମୋ ଜୀବନରେ ଦିଥର ଆସୁଛି, ଦିଟା ପୁରୁଷ ସହିତ ମତେ ସଂସାର କରିବାକୁ ପଡୁଛି। ତମ ସହିତ ସଂସାର ମୋର ଏତିକିରେ ସରିଗଲା, ଏବେ ଆଉ ଜଣଙ୍କ ସହିତ ମୋର ଆରମ୍ଭ ହବ।
କିଛି କୁହନି, କିଛି କୁହନି, ମୁଁ ଠିକ ବୁଝିପାରିଛି। ମୋ ଆୟୁଷ ସରିଯିବା ଜାଣି ତମେ ଆଗରୁ ଶଙ୍ଖା ସିନ୍ଦୁର ପୋଛି ଦେଇଛ।
ନରେଶ, ତମେ
ତମ ଛାତି ଭିତରୁ ନରେଶ ନାଁଟାକୁ ବାହାର କରି ଆଉ ଜଣକୁ ଜାଗା ଦେଇ ସାରିଛ।
ନରେଶ,
ତମେ ଠିକ କରିଛ ସୁମନ, ତମେ ଠିକ କରିଛ। ଏ ସୁମନ, ଏ ଦୁନିଆ କହିପାରେ ତମେ ମୋ ସହ ପ୍ରତାରଣା କଲ, ହେଲେ ମୁଁ କେବେ କହିବିନି। ଏ ଦେହଟା ମାଟିରେ ମିଶି ମାଟି ହେଇଯିବ ପଛେ, ମୋ ସୁମନ ମତେ ଠକିଦେଲା ବୋଲି ମୋ ମୁହଁରୁ କେହି ଶୁଣିପାରିବେନି। ସେ ଉପରବାଲାର କି ବିଚିତ୍ର ଲୀଳା! ଜନ୍ମ ଜନ୍ମ ପାଇଁ ଯିଏ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲା, ଏ ଦୁନିଆ ଆଗରେ ସେ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ନିଷ୍ପତ୍ତି ନେଲା। ଏ ସୁମନ, ସୁମନ, ତମେ ଯେତେବେଳେ ଯାହା ଇଚ୍ଛା କରିଛ ମୁଁ ପୂରଣ କରିଛି। କୋଉ ଅନ୍ଧୁଣୀ ଚାହେଁନି ତା ନିଜ ଆଖିରେ ଦୁନିଆ ଦେଖିବାକୁ। ତମ ମନ କଥାକୁ ବୁଝିପାରି ତମ ଆଖି ଭଲ କରିବା ପାଇଁ ମୁଁ ମୋ କିଡନୀ ବିକିଦେଲି। ଆଉ ଏବେ ତମେ ଇଚ୍ଛା କରିଛ ମତେ ଭାଇର ପରିଚୟ ଦେଇ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ। ବାଧା ଦେବିନି, ବାଧା ଦେବିନି ସୁମନ। ଆଜି ପୁଣି ଥରେ ତମ ଇଚ୍ଛାକୁ ପୂରଣ କରି ମୁଁ ତମ ସ୍ୱାମୀରୁ ଭାଇ ହେଇଯିବି। ମାଟି ଗୋବରରେ ଓଦା ସରସର ହେଇ ମୁଁ ତମ ବେଦୀ ଲିପି ଦେବି, ଆଉ ତମ ପାଦରେ ବାହା ଅଳତା ଲଗେଇ ଦେଇ ମୁଁ ତମକୁ ବୋହୂ ବେଶରେ ସଜେଇ ଦେବି। ଆଉ ତମେ ଯେତେବେଳେ ତମ ସ୍ୱାମୀଙ୍କ ସହ ଏ ଘରୁ ବିଦା ହବ, ସେତେବେଳେ ମୁଁ ତମକୁ ନିଶ୍ଚୟ ଆଶୀର୍ବାଦ କରିବି, ନିଶ୍ଚୟ ଆଶୀର୍ବାଦ କରିବି।
ନାଇଁ, ତମେ ମତେ ଆଶୀର୍ବାଦ କରିବନି, ତମେ ମତେ ଅଭିଶାପ ଦବ, ଅଭିଶାପ। ବାସର ରାତିରେ କୁଳଦୀପ ଜଳୁଥିବ, ମୋ ସ୍ୱାମୀଙ୍କ ଫେରିବା ବାଟକୁ ମୁଁ ଅପେକ୍ଷା କରିଥିବି।
ମୋ ସ୍ୱାମୀ ଆସିବେ, ଭିତର ପାଖରୁ ସେ କବାଟ ବନ୍ଦ କରିବେ, ଆସ୍ତେ ଆସ୍ତେ ଆସି ସେ ଯେତେବେଳେ ମୋ ଦେହକୁ ଛୁଇଁ ଦେବେ, ସତରେ ଯଦି ମୋ ଦେହରେ ଆଉ ଜୀବନ ନଥିବ।
ଏଇ ଶୁଭ।
Eastern Opera, Eastern Opera.